ନିହାତି ଭାବରେ ସୁଶ୍ରୀ, କାହିଁକିନା ପୁଳା ପୁଳା ଟଙ୍କା କଥା କହିବି, ତା ସହିତ ଯେଉଁ କୋଠା ବାଡ଼ି କଥା ଯଦି କଥା କହିବି, ତାହେଲେ ବର୍ତ୍ତମାନ ଏବେ ଠାବ କରାଯାଇଛି ଏବଂ ଭିଜିଲାନ୍ସ ଟିମ୍ ଆସିରେ ଠୋସ୍ ପ୍ରମାଣ ରହିଛି ଯେ ଯେଉଁଭଳି ଭାବରେ ତାଙ୍କ ପାଖରେ ଯାହା ରହିଥିଲା ଯେ ଏକକାଳୀନ ଚଢ଼ାଉ ରହିଥିଲା, ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ାଉ ହୋଇଛି। ଆପଣଙ୍କର ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଦୁଇଟି ଜାଗା, ଦୁଇଟା ଯଦି କଥା କହିବି, ଦୁଇଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପାଞ୍ଚଟି ଜାଗାରେ ଚଢ଼ାଉ ରହିଛି। ଏବଂ ତାଙ୍କର ପିତୃକ ବାସଭବନ ଯେଉଁ ରହିଛି, ପୈତୃକ ବାସଭବନ ଯେଉଁ ରହିଛି ଛତ୍ରପୁର ପାଖରେ, ସେଇଠାରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ଏବଂ ବ୍ରହ୍ମପୁର ସହରର ଯେଉଁ ରହିଛି ଗଜପତି ନଗର, 8 ଲାଇନ୍ କରାଯାଉଛି, କିନ୍ତୁ ସେଇଟା 6 ଲାଇନ୍ କୁହାଯିବ। 6 ଲାଇନ୍ରେ ବର୍ତ୍ତମାନ ତାଙ୍କର 4 ମହଲା କୋଠାକୁ ଭିଜିଲାନ୍ସ ଯିଏକି ଜଗନ୍ନାଥ ସେଠୀ ଯେଉଁଠିକି ରହୁଛନ୍ତି, ସିଏ ତାଙ୍କ ଘରକୁ ଚଢ଼ା କରିଛି ଏବଂ ସେଇଠି ଏକକାଳୀନ ଗୋଟେ ରୁମ୍ରୁ 16 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ସୁନା ଗହଣା ଅଧିକ ପରିମାଣରେ ଜବତ କରାଯାଇଛି ଏବଂ ଏବେ ବି ମଧ୍ୟ ଆହୁରି ଖାନତଲାସ ଚାଲିଛି। ବର୍ତ୍ତମାନ ଅନେକ ଡକୁମେଣ୍ଟ ସହିତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ତାଙ୍କର ଜମି ଜମା କାଗଜପତ୍ର କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଏବେ ତାଙ୍କୁ ଖୋଳତାଡ଼ ଆରମ୍ଭ କରାଯାଇଛି। ମୁଁ ଅନେକ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ନିଜେ ଏସ୍ପି ପୁରା ଘଟଣାକୁ ମନିଟରିଂ କରୁଛନ୍ତି। ଏସ୍ପି ମଧ୍ୟ ସେଇ ଜାଗାରେ ଅଛନ୍ତି। ମୁଁ କହି ରଖେ, ଆପଣଙ୍କର ଏସ୍ପି ଅଛନ୍ତି, ତା ସହିତ ଜଣେ ଆଡ଼ିସନାଲ୍ ଏସ୍ପି ଏବଂ 4 ଜଣ ଡିଏସ୍ପି ଅଛନ୍ତି, ଜଣେ 10 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। ଏଇ ଯେଉଁ ପାଞ୍ଚଟି ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ତାଙ୍କ ସହିତ ତା ସହିତ କାର୍ ମଧ୍ୟ, ଦାମୀ କାର୍ ଜବତ ହେଇଛି ଏବଂ ଯେଉଁ ଆଲିସାନ ବଙ୍ଗଳା କରାଯାଇଛି, ଫର୍ଣ୍ଣିଚର ମାନେ ଯେଉଁଭଳି ଭାବରେ ସେ ଘରକୁ ସଜାଯାଇଛି, ସେଥିରୁ ଅନୁମାନ କରାଯାଉଛି ଯେ ଇଏ ହେଉଛି ଇଲିଗାଲି ପଇସା, ଇଲିଗାଲି ପଇସାରେ ଏଇସବୁ କାମ ଚାଲିଛି। କିନ୍ତୁ ସିଏ ଜଗନ୍ନାଥ ସେଠୀଙ୍କ ସହିତ ଆମେ ଯେ ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ ଆମକୁ ଯାହା ତାଙ୍କର ଇଣ୍ଟରଭ୍ୟୁରେ କହୁଥିଲେ, ସିଏ କହୁଥିଲେ ତାଙ୍କ ପୁଅ ଯେହେତୁ ବିଲ୍ଡର ଭାବେ ଅଛନ୍ତି, ତେଣୁ ତାଙ୍କ ପୁଅଙ୍କର ରୁମ୍ରେ ଏଇ ଟଙ୍କା ବାହାରିଛି, ସେ କିଛି ଏ ବାବଦରେ କିଛି ଜାଣିନାହାନ୍ତି କହୁଛନ୍ତି। କିନ୍ତୁ ଯିଏକି ଜଗନ୍ନାଥ ସେଠୀ ଅଛନ୍ତି, ଯିଏକି ଆପଣଙ୍କର ଯିଏ ରୁରାଲ ୱାର୍କ ଅଛନ୍ତି, ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସିଏ ଯାହା କହିବାର ଯେ ସିଏ କୌଣସି ସମ୍ପତ୍ତି କରିନାହାନ୍ତି, ତାଙ୍କ ପୁଅ ଯାହା ସମ୍ପତ୍ତି କରିଛି ତେଣୁ ସେ ସମ୍ପତ୍ତି। କିନ୍ତୁ ଯେତେବେଳେ ଭିଜିଲାନ୍ସ ଟିମ୍ ଆମେ ଯେତେବେଳେ ସକାଳୁ ଯେତେବେଳେ ଏଇ ଚଢ଼ାଉରେ ଯେତେବେଳେ ସାମିଲ ହେଇଥିଲୁ, ସେତେବେଳେ ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ ସେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଯେଭଳି ଭୁବନେଶ୍ୱରରେ ଦେଖାଯାଇଛି। କାହିଁକିନା ତାଙ୍କ ପୁଅ ଯଦି ଭୁବନେଶ୍ୱରରେ କୌଣସି ଭିଜିଲାନ୍ସ ଟିମ୍କୁ ସହଯୋଗ କରିନଥିଲେ, ତାଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ମାଗି ଦେଇନଥିଲେ, ଠିକ୍ ସେଇଭଳି ପରିସ୍ଥିତି ଏଇଠି ମଧ୍ୟ ହେଇଥିଲା। ସେଠାରେ ମଧ୍ୟ ତାଲା ପକାଇ ରଖାଯାଇଥିଲା। ଯେତେବେଳେ ଭିଜିଲାନ୍ସ ଟିମ୍କୁ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେମାନେ କୋର୍ଟର ଅର୍ଡର ମାଗି।
ନିହାତି ଜଗନ୍ନାଥ ସେଠୀ ଏବଂ ତାଙ୍କ ପୁଅ ଆଦୌ ଭିଜିଲାନ୍ସ ଟିମ୍କୁ ସହଯୋଗ କରୁନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଦେବହରି, କାରଣ ଯେଭଳି ଭାବରେ ଆପଣ କହୁଛନ୍ତି କି ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଜାରି ରହିଛି।